ଟାଇମ୍ ଆସିକି 10:30 ହେଇଗଲା। ଆମର ପଖାଳ ଖିଆ ଆସିଲା। ନାନୀ, ଲକି, ମୁଁ, ମୋର ଚାଇଁ ଭାତ ହେଇଗଲା, ଆଉ କିଛି ବି ରୋଷେଇ ହେଇନି। ମୁଁ ଚାଇଁ ଭାତରେ ଯେଉଁ ଗରମ ଭାତରେ ପାଣି ପୁରେଇକି ଆଣିଥିଲି, ଘୁଗୁନି ତ ବାଇଗଣ, ଟମାଟୋ, ତା ସହିତ ଅଲଣା ଶୁଖୁଆ ପୋଡ଼ିଥିଲେ, ଟମାଟୋ ଯେଉଁ ଆଳୁ ପୋଡ଼ା। ନାନୀ କିନ୍ତୁ ଚକଡ଼ିବେ। ଆପଣମାନଙ୍କୁ ଏ ଡାଲି ମୁଁ କେବେ ଦେଖେଇନି, କୋଳଥ ଡାଲି। କୋଳଥ ଡାଲିକି ମୁଁ ଆଗ ଫାଷ୍ଟ ସିଝେଇ ଦେଲି। ସିଝେଇକି ତା ସହିତ କିଛି ବି ଫୁଟି ହେବନି, କେବଳ ରସୁଣ ଛେଚିକି ଫୁଟେଇଛି। ତା ସହିତ ଚିନି ପଡ଼ିବ, ଖଟା ମିଠା ପଡ଼ିବ। ତ ଆପଣମାନେ ଦେଖନ୍ତୁ, ମୁଁ ଆମ୍ବୁଲ କେଡ଼େ କେଡ଼େ 2 ଖଣ୍ଡ ପକେଇଛି, ଆମ୍ବୁଲ 2 ଖଣ୍ଡ, ତା ସହିତ ଇଏ ରସୁଣ ଛେଚିଛି। ଆଉ ଆପଣମାନେ ଜାଣିଥିବେ ସବୁଥିରେ ଆମର ଧନିଆ ପତ୍ର, ମୁଁ ଧନିଆ ପତ୍ର ବି ପକେଇ ନେଇଛି। କୋଳଥଟା ଖାଇଲା ବେଳେ ଟେଷ୍ଟ ଜଣା ପଡ଼େ। ଆମର ସବୁବେଳେ ଯେତେବେଳେ କୋଳଥ ଡାଲି ଆସୁଛି, ଏମିତି ବନିଆ ହେଉଛି। ମୋତେ ଫାଷ୍ଟ ଯେତେବେଳେ କିଣା ହେଇକି ଆସିଲା, ନାନୀ ବନେଇଲେ। ନାନୀ ମୋତେ ଶିଖେଇଥିଲେ, ଝିଅ ଏମିତି କୋଳଥ ଡାଲି ବନେଇବୁ। ମୁଁ ବନଉଛି, ଖାଇଲା ପରେ କ'ଣ ଟେଷ୍ଟଟା ନାନୀ କହିବେ ଆଜି ଭାତ ଖାଇଲା ବେଳେ କ'ଣ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ, ଏବେ ଆପଣମାନଙ୍କୁ ବି ଆଉ କାଲି ମାଛ ତରକାରୀ ଦେଖେଇଥିଲି ନା, ମାଛ ତରକାରୀ ରାତିରେ ଘରକୁ ମାଛ ଆସିଥିଲା। ଆମେ ତ ନାନୀ, ମୁଁ, ଲକି ଇଏ ଖାଇନଥିଲୁ। ଲାଞ୍ଜ ତା ସହିତ ମୁଣ୍ଡ ଥିଲା। ମୁଁ କୋବି କାଟି ଦେଇଛି। କୋବି କାଟିକି ମସଲା କଷେଇକି ମାଛ ମୁଣ୍ଡ ତା ସହିତ ଲାଙ୍ଗୁଡ଼ ପକେଇ ଦେଇଛି। ପକେଇ ଟିକେ କଷେଇ ଦେଇକି ତ ଆଜି କୋବି ଛିଞ୍ଚଡ଼ା ଆଉ କୋଳଥ ଡାଲି, ତା ସହିତ ଆଉ କିଛି ବି ବନେଇନି। ବନେଇ ସାରିଲା ପରେ ଛିଞ୍ଚଡ଼ାଟା କେମିତି ଆପଣମାନଙ୍କୁ ନା କୋବି ତରକାରୀ ବନେଇ ସାରିଲା, କୋବି ଛିଞ୍ଚଡ଼ା ବନେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି। କୋବି ତରକାରୀ ଏବେ ଯେଉଁ କୋବି ଛିଞ୍ଚଡ଼ା ପୁରା ଏବେ ରେଡ଼ି। ତା ସହିତ କ୍ଷୀର ବି ଏଇନା ଦେଲେ, ମୁଁ ବସେଇ ଦେଇଛି। ଯାଉ ନାନୀ ଯେହେତୁ ନାନୀଙ୍କର ଦେହ ଭଲ ନାହିଁ, ନାନୀ ହସ୍ପିଟାଲ ଯାଇଛନ୍ତି। ମୁଁ ଯାଉଛି ଘର ଦ୍ୱାର ହଙ୍କା ଓଳେଇ ଦେବି। ଓଳେଇକି ସାହୁନକୁ ଗାଧେଇକି ଖୁଆଇବି। ଖୁଆଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି।
ଏଟା କି ରେ? ଏ କାମୁଡ଼ି ଦେବ। ଜନ୍ମ କହିଦି ହେଇଟା। ଇଏ ଭଳିଆ ପିଲା ଜଗତ ଜଗତ ବୁଲି।
ଆଉରି ତା ପାଖକୁ ଯାଉନୁ।
ପାଖକୁ ଟିକେ ଯାଉନୁ। ତା ମୁଣ୍ଡକୁ ଏଟା କେମିତି ଦେଇଥିଲା ରାମ୍ପି। ହାଇ, ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ନଥିଲି, ଏବେ କିନ୍ତୁ ବହୁତ ବଢ଼ିଆ ଅଛି। ଆଉ ଖାଇ ପିଇକି ପୁରା ଆଜାଦିରେ ବଇଛି। ଖେଳୁଛନ୍ତି ଦି ଜଣ ଯାକ। ସେ ଭିଡ଼ି ହଉଛି ତ ତଣ୍ଟି କାଟୁଛି ତାର।
ତା ପାଖକୁ ଯାଉନୁ।
ଇ ଯାଉନି, କାଳେ ସେ ମାରି ପକେଇବ ବୋଲି। ଏ ହେ, ମୋ ନାନୁ ମୁଣ୍ଡକୁ କଣ କରିଦେଲା ହେଲା ଜନ୍ ଦେଖିଦେବୁ ଟି।
ଯା, ଆଉରି ତା ପାଖକୁ ଯା, ଆଉରି ଯା।
ପଛୁଆ ଯାଉଛି, ପଛୁଆ ଯାଉଛି। ମାନେ ଫିଟେଇ ଦେଲେ ସେ ସାହିକୁ ଗଡେଇ ତଡେଇକି ମାରିବ।
ହଁ, ସାହେବ କଣ ସେ ସମସ୍ତଙ୍କୁ ଗୋଟେ କରିକି ମାରିବ।
ତ କେମିତି ଅଛନ୍ତି ଆପଣମାନେ? ଆମ ଆଡ଼େ ଜମା ବି ଶୀତ ନାହିଁ। ଏ ବର୍ଷା ପାଗ ପାଇଁ।
2 ଦିନ ହେଲା ଶୀତ ନାହିଁ।
ଶୀତ କମ ଅଛି।
ନାଇଁ, ମତେ କିନ୍ତୁ ଶୀତ ଲାଗୁଛି।
ଚାରି ଚୌକାନି ଘୁରି ଆସିବୁ, ଶୀତ ହବନି କଣ ହବ?
ଆଚ୍ଛା।
ଆସ ପକା, ଆସ।
ଆସ, କ୍ୟାମେରା ପକାଇ ଆଡ଼େ। ହଁ, ସେତିକି ସେତିକି, ନହେଲେ ଆର୍ ସୁଇଚ୍ ପଳେଇ ଆସିବ। ତ ବେଶୀ ଟାଇମ୍ ଛୁଆମାନଙ୍କର ଦେବେନି, ଆର୍ ସୁଇଚ୍ ପଳେଇ ଆସିବ। ବହୁତ ଟାଇମ୍ ରହିଲେ ଆମର ମନିଟାଇଜେସନଟା ଅନ୍ କଲା ପରେ ଆଡ୍ ସୁଇଟେବୁଲ୍ ପଳେଇ ଆସେ। ତେଣୁ ଛୁଆମାନଙ୍କର କମ୍ ଟାଇମ୍ ଦେବେ।
ଆମ ନାନୀ ଘର ସେପଟେ ଭିଡ଼ିଓ ଅପଲୋଡ଼ ଚାଲିଛି, ଏପଟେ ରୋଷେଇ ଚାଲିଛି।
ରଶ୍ମିତାର ଆଜି ମୁଣ୍ଡ କଣ ହଉଛି। ଆଉ ମୁଁ କହିଲି ତୁ ହଁ
ଆମର ଆଜି କୋବି ତରକାରୀ, ତା ସହିତ ସନ୍ତୁଳା। ସନ୍ତୁଳାରେ ରସୁଣ ଫୁଟେଇଲେ ଭଲ ଲାଗେ ନା, ରସୁଣ ଫୁଟେଇ ଏଠି ଆଳୁ ହରକା ବି ଭାଜି ଦେଉଛନ୍ତି। ପୁରା କ'ଣ ଖାଇଏ?
ସିମେଇ ଉପମା ବନେଇଥିଲି, କିନ୍ତୁ ନାନୀ ଆମର ଜମା ବି ଖାଇନାହାନ୍ତି, ରାଗ ହେଇଯାଇଛି। ପ୍ୟାଣ୍ଟ ଖୋଲି ଦେଇକି ପଳେଇ ଆଇଲା। କ'ଣ ଖାଇବୁ ତୁ? କ'ଣ ଆଣିଛୁ? ଯା, ବୋଉ ଗୁଡ଼ାକ ଗୁପଚୁପ ଖାଏ ଯା। ଗୁଗୁ ଖାଏ ସେ। ଆସୁନା। ଆସ। ଗୁଗୁ, ଗୁଗୁ କିଏ ଖାଇବ? କିଏ ଖାଇବ? ତୁ ଖାଇବୁ ଟି? ଟାଇମ୍ ସେ ଗୋଟେ ହେଇଗଲାଣି। ସାହୁନକୁ ଭାଇ ନେଇକି ଯାଇଥିଲେ ମାର୍କେଟ ଟିକେ। ଆସିଲା ପରେ ସାହୁନକୁ ଖୁଆଇଦେଲି। ଖୁଆଇ ସାରିଲା ବେଳକୁ ବାବୁ ଆସିଲେ, ବାବୁଙ୍କୁ ଖାଇବାକୁ ଦେଇଦେଲି। ବାବୁ ଏବେ ଖାଇକି ସ୍କୁଲ ଗଲେ ହେରି। ନାନୀ ଆମର ଏଇଠି ଟିକେ କାମ ପଡ଼ିଲା, ଏଇଠିକି ଯାଇଛନ୍ତି ନାନୀ ଭାଇନା ସାଙ୍ଗେ ସାଙ୍ଗେ। ସାହୁନକୁ ନା ଲକିକି, ଲକି ଯେହେତୁ ତାଙ୍କ ଘରକୁ ନେଇକି ଯାଇଛି, ଫୋନ୍ କରିଥିଲେ। ଲକି କହିଲା, ଭାଉଜ ଯାଉଛି ତାକୁ ନେଇକି। ଆଜି ଆପଣମାନେ ଜାଣିଥିବେ, ମୋ ସକାଳୁ ଦେହଟା ଜମା ବି ଭଲ ନାହିଁ। ମୁଣ୍ଡ କ'ଣ ହେଲା, ମୁଣ୍ଡ କ'ଣ ହେଇ ଖାଲି ବାନ୍ତି ବାନ୍ତି ଲାଗିଲା, କିନ୍ତୁ ବାନ୍ତି ହେଲାନି, ମୁଣ୍ଡଟା ଟିକେ ଭଲ ଅଛି। ମୋତେ ଜମା ବି ଫ୍ରି ଲାଗୁନି କି ଶାନ୍ତି ହିଁ ଲାଗୁନି, ଭଲ ଲାଗୁନି। ନାନୀ ମୋତେ କିନ୍ତୁ ରାଗେଇଲେ, କହିଲେ ତୁ ଯା ରୁମ୍କୁ ଯା, ରେଷ୍ଟ ନେ। ମୁଁ ତାଙ୍କ ସିଏ ରୋଷେଇ କରିଛନ୍ତି, ମୁଁ ତାଙ୍କ ପାଖରେ ଏପଟ ସେପଟ ଏପଟ ନା, ତୁ କାହିଁକି ଏପଟ ସେପଟ ହେଉଛୁ, ମୁଁ ରୋଷେଇ କରିଦେବିନି, ତୁ ଯାଉନୁ ରୁମ୍କୁ। ମୋତେ ତ ଆପଣମାନଙ୍କୁ ସବୁବେଳେ କହି ଆସୁଛି, କାହିଁକିନା ମୁଁ ଯଦି ଏକୁଟିଆ ରୁମ୍ରେ ବସିବି କି ଶୋଇପଡ଼ିବି, ମୋତେ ଲାଗିବ ଯେ ମୋର କ'ଣ ଅଧିକ ହେଉଛି, ମୁଣ୍ଡ କ'ଣ ହେଉଛି କି ଜ୍ୱର ହେଉଛି କି ଯାହା ଯେକୌଣସି ଜିନିଷ ହେଉଥିବ, ମୁଁ ଭାବିବି ମୋର ଅଧିକ ହେଇଯାଉଛି। ମୁଁ ଜମା ବି ଆସିଲିନି। ନାନୀ ତାଙ୍କର ସେ ରୋଷେଇ କରିଥାନ୍ତି କୋବି କଷା, ତା ସହିତ ସବୁ ଆଳୁ, ବାଇଗଣ, କଖାରୁ, ସାରୁ ପକେଇ ସନ୍ତୁଳା କରିଛନ୍ତି। ତା ସହିତ ଆଉ ମୂଳା ଶାଗ, ଆପଣମାନେ ଜାଣିଥିବେ, ମୂଳା ଶାଗକୁ ଭାଜିକି ଭାଜିଛନ୍ତି। ରୋଷେଇ ନା ସିଏ 11ଟା 11:30 ବେଳକୁ ରୋଷେଇ ବି ସାରି ସାରିଲେ। ମୁଁ ଖାଲି ଏପଟ ସେପଟ ଏପଟ ସେପଟ, ମୋତେ ଶୋଇଲେ ବି ଶାନ୍ତି ଲାଗୁନି। ମୁଁ ଏପଟ ସେପଟ ଏପଟ ସେପଟ ହେଉଛି। ତା ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ ବି କଲି। କରିକିନା ମୁଁ ଏବେ ବସିଥିଲି, ଲକିକି ଫୋନ୍ କଲି। ଫୋନ୍ କଲି, ଲକି କହିଲା ଭାଉଜ ଯାଉଛି। ତ ଆପଣମାନଙ୍କ ପାଇଁ ଆସିକି ଟିକେ ଭିଡ଼ିଓଟା ବନେଇଦେଲି, କାହିଁକିନା ସକାଳୁ କିଛି ବି ବନେଇନି, କ'ଣ ଟିକେ ଟିକେ ବନଉଛି। ଜମା ବି ମୋତେ ଭଲ ଲାଗୁନି, ଫ୍ରି ତ ଲାଗୁନି। ଆଉ ମୁଣ୍ଡ ସକାଳୁ ଆପଣମାନେ ବିଶ୍ୱାସ କରିବେନି, ତ ସକାଳୁ ଉଠିଲା ବେଳୁ, ଉଠିଲି ଯେତେବେଳେ ମୁଣ୍ଡ ଏତେ ଜୋର ଝାଙ୍କି ଦେଲା, ମୁଁ ଭାବିଲି ଯେ ପଡ଼ିଯିବି ବୋଲିକା। ସେଠୁ ଉଠିକି ଯେ ସକାଳେ ଜାଣିଥିବେ, ସକାଳ ବହୁତ କାମ, ତାପରେ ଆଉ କିଛି ବି କାମ ନାହିଁ। ସେଠୁ କାମ ସାରି ସାରିକି ରୋଷେଇ ଯେତେବେଳେ ଭାତ ବସାଇବାକୁ ସାହୁନକୁ ଆଗ ରାଗେଇଗଲି। କାଖ କାଖ ହେଲା, ମୁଁ କହିଲି ମୁଁ କାଖ କରିପାରିବିନି, ମୋ ମୁଣ୍ଡ କ'ଣ ହେଲାନି। କହିଲେ ତୁ ଯାଉନୁ ରୁମ୍କୁ, ମୁଁ ରୋଷେଇ କରିଦେବି। ମୋତେ ରୋଷେଇ ଘର ଛାଡ଼ୁନି ମୁଁ, କିନ୍ତୁ ସିଏ ରୋଷେଇ କରି ଆସିଲେ ମୋତେ ଜମା ବି ଭଲ ଲାଗୁନି, କାହିଁକିନା ମୁଁ ସବୁବେଳେ କରିବାକୁ ମୋତେ ରୋଷେଇଟା ଭଲ, କାହିଁକି ସିଏ ବାହାର କାମ ଘର କାମ କଲାବେଳକୁ ତୁ ରେଷ୍ଟ ନେ, ମୋତେ କ'ଣ ଶାନ୍ତି ଲାଗିବନି। ଆସିଲେ ବୋଧେ ନାନୀ, ଲକି ଆସିଲା।
ମୁଁ ପ୍ଲେଟ୍ କିଣିଥିଲି। ମୁଁ କହିଲି ମୋ ମାମୁଁ ଯେ କାହିଁ ଏତେ ବାରମ୍ବାର ଫୋନ୍ କରୁଛି କେଜାଣି। ମାନେ ମୁଁ ତମକୁ ରାଗିକି କେତେ କଥା କହିଦେଲି।